ଦୁଇଦିନିଆ ଓଡ଼ିଶା ଗସ୍ତ ସାରି ଫେରିଗଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଭୁବନେଶ୍ୱରରୁ ବାୟୁସେନା ବିମାନରେ ଫେରିଲେ ରାଷ୍ଟ୍ରପତି ଏବଂ ତାଙ୍କ ଧର୍ମପତ୍ନୀ। ବିମାନ ବନ୍ଦରରେ ରାଷ୍ଟ୍ରପତିଙ୍କୁ ବିଦାୟ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଇଏ ହେଉଛି ତାର ଦୃଶ୍ୟ, କିଛି ସମୟର ଦୃଶ୍ୟ ବୋଲି କୁହାଯାଇପାରେ। ଏବଂ ଯେତେବେଳେ ସେ ପୁରୀରୁ ବାହାରିଲେ, ଲୋକଙ୍କୁ ଅଭିବାଦନ ଜଣାଇଥିଲେ ଏବଂ ଦୁଇଦିନିଆ ଗସ୍ତ ସାରି ଫେରିବା ବେଳର ଦୃଶ୍ୟ ଆପଣ ଦେଖୁଛନ୍ତି। ବିମାନ ବନ୍ଦରରେ ଉପସ୍ଥିତ ରହିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ। ସପତ୍ନୀକ ସପରିବାର ସହିତ ଦୁଇଦିନିଆ ଗସ୍ତ ରହିଥିଲା ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର। ଅତ୍ୟନ୍ତ ସ୍ମରଣୀୟ ରହିଥିଲା ପୁରୀ ଗସ୍ତ। ମହାପ୍ରଭୁଙ୍କର ଦର୍ଶନ ସହିତ ବିଶ୍ୱ ବୈଷ୍ଣବ ସମ୍ମିଳନୀରେ ଯୋଗ ଦେଇଥିଲେ। ସୁଜାତା ମହାପାତ୍ର, ଆମ ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ସୁଜାତା, ରାଷ୍ଟ୍ରପତି ପୁରୀରୁ କେତେବେଳେ ବାହାରିଥିଲେ ଏବଂ ଭୁବନେଶ୍ୱର ବିମାନ ବନ୍ଦରରେ କେତେବେଳେ ପହଞ୍ଚିଥିଲେ?
ପୁରୀର ତାଳବଣିଆ ହେଲିପ୍ୟାଡରୁ ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଅପରାହ୍ନ 3:55ରେ ସେଠାରୁ ଛାଡ଼ିଛନ୍ତି, ଯାହା ସୂଚନା ରହିଛି। ଏବଂ ଏଠାରେ ଆସି ପହଞ୍ଚିଥିଲେ 4:20 ସମୟରେ ଆସି ମହାମହିମ ରାଷ୍ଟ୍ରପତି ପହଞ୍ଚିଥିଲେ। ଦୁଇଦିନିଆ ଓଡ଼ିଶା ଗସ୍ତ ସାରି ସେ ବର୍ତ୍ତମାନ ଦିଲ୍ଲୀ ଅଭିମୁଖେ ଯାତ୍ରା କରିଛନ୍ତି। ହେଉଥିବା ବିଶ୍ୱ ସମ୍ମିଳନୀରେ ଯୋଗଦାନ ପୂର୍ବକ ଏହି କାର୍ଯ୍ୟକ୍ରମ ପାଇଁ ସେ ଆସିଥିଲେ ଏବଂ ତା ସହିତ ମଧ୍ୟ ଯୋଉ ଚୈତନ୍ୟ ଗୌଡ଼ୀୟ ମଠ ଅଛି, ତାର ଯୋଉ 150ତମ ଜନ୍ମବାର୍ଷିକୀ ଥିଲା, ସେଇଥିରେ ମଧ୍ୟ, ସେଇ କାର୍ଯ୍ୟକ୍ରମରେ ମଧ୍ୟ ସେ ଯୋଗଦାନ କରିଛନ୍ତି। ଏବଂ ତା ସହିତ ଗତକାଲି ମହାମହିମ ରାଷ୍ଟ୍ରପତି ପୁରୀରେ ପହଞ୍ଚିଲା ପରେ ସନ୍ଧ୍ୟାରେ ଜଗନ୍ନାଥ ମନ୍ଦିରରେ ବାନା ମଧ୍ୟ ବାନ୍ଧିଛନ୍ତି, ଯାହା ତାଙ୍କର ମାନସିକ ଥିଲା ପୂର୍ବରୁ। ଏବଂ ଏଇ ଦୁଇ ଦିନିଆର ଗସ୍ତର କାର୍ଯ୍ୟକ୍ରମ ସାରି ଆଜି ମହାମହିମ ରାଷ୍ଟ୍ରପତି ଫେରି ଯାଇଛନ୍ତି ଏବଂ ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚିଲା ପରେ ଫେରିବା ସମୟରେ ତାଙ୍କୁ ସମ୍ବର୍ଦ୍ଧନା, ବିଦାୟ ସମ୍ବର୍ଦ୍ଧନା ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମେତ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ, ମୁଖ୍ୟ ସଚିବ, ପୋଲିସ ଡିଜିପି ସମସ୍ତେ ଉପସ୍ଥିତ ଥିଲେ ଭୁବନେଶ୍ୱର ବିମାନ ବନ୍ଦରରେ ଏବଂ ସମସ୍ତେ ତାଙ୍କୁ ବିଦାୟ ସମ୍ବର୍ଦ୍ଧନା ଦେଇଥିଲେ। ପରେ ଆଉ କିଛି ସମୟ ପୂର୍ବରୁ ମହାମହିମ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜ ନିଜର ଭୁବନେଶ୍ୱର ବିମାନବନ୍ଦରକୁ ବାହାରି ଯାଇଛନ୍ତି। ଯେହେତୁ ଗତକାଲି ରାଷ୍ଟ୍ରପତିଙ୍କ ସହିତ ରାଜ୍ୟପାଳ ମଧ୍ୟ ଯାଇଥିଲେ ହେଲିକପ୍ଟରରେ ପୁରୀରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ଯୋଗଦାନ ପାଇଁ, ତେଣୁ ଆଜି ସେ ରାଜ୍ୟପାଳ ମଧ୍ୟ ମହାମହିମ ରାଷ୍ଟ୍ରପତିଙ୍କ ସହିତ ଫେରି ଆସିଥିଲେ ଏବଂ ତାପରେ ସେ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରି ରାଜଭବନ ଅଭିମୁଖେ ଯାତ୍ରା କରିଥିଲେ। ତାପରେ ଦୁଇଦିନିଆ ଗସ୍ତ ସାରି ମହାମହିମ ରାଷ୍ଟ୍ରପତି ଫେରି ଯାଇଛନ୍ତି। ସପତ୍ନୀକ ଆସିଥିଲେ, ନିଜ ପରିବାର କାର୍ଯ୍ୟକ୍ରମ ଥିଲା। ଗୌଡ଼ୀୟ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀଙ୍କର ଯୋଉ 50ତମ ଜନ୍ମବାର୍ଷିକୀ ପାଳନ କରାଯାଉଥିଲା, ସେଇ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ସେ ଓଡ଼ିଶା ଆସିଥିଲେ ଏବଂ ସେଇ କାର୍ଯ୍ୟକ୍ରମରେ ଯୋଗଦାନ କରି ଭୁବନେଶ୍ୱର ବିମାନବନ୍ଦର ପହଞ୍ଚି ସେ ବର୍ତ୍ତମାନ ଭୁବନେଶ୍ୱର ବିମାନବନ୍ଦର ଛାଡି ସାରିଛନ୍ତି ଏବଂ ତାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦେବା ପାଇଁ ମଧ୍ୟ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମେତ ମୁଖ୍ୟ ସଚିବଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ମଧ୍ୟ ଭୁବନେଶ୍ୱର ବିମାନବନ୍ଦରରେ ଉପସ୍ଥିତ ଥିଲେ।
ସୁଜାତା, ଏହା ପୂର୍ବରୁ ମଧ୍ୟ ରାଷ୍ଟ୍ରପତି ସପତ୍ନୀକ ଓଡ଼ିଶା ଗସ୍ତରେ ଆସିଥିଲେ, ପୁରୀକୁ ମଧ୍ୟ ଯାଇଛନ୍ତି, କିନ୍ତୁ ଏହି ଗସ୍ତ କାହିଁକି ସ୍ମରଣୀୟ ରହିବ ରାଷ୍ଟ୍ରପତିଙ୍କ ପାଇଁ?
ଏହା ପୂର୍ବରୁ ମଧ୍ୟ ରାଷ୍ଟ୍ରପତି ଦୁଇ ଥର ଓଡ଼ିଶା ଗସ୍ତରେ ଆସିଛନ୍ତି ଏବଂ ଏହା ତାଙ୍କର ତୃତୀୟ ଓଡ଼ିଶା ଗସ୍ତ ଥିଲା ଏବଂ ଏହି ତୃତୀୟ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ସାରି ସେ ଆଜି ଫେରି ଯାଇଛନ୍ତି। ଏବଂ ଯାହା ସେ କହିଥିଲେ ଯେ 2 ବର୍ଷ କାଳ କରୋନା କଟକଣାରେ ସମସ୍ତ ବିଶ୍ୱ ପେଶି ହୋଇସାରିଛି, ମୁକ୍ତ କରନ୍ତୁ ଏଭଳି କରୋନା ବିପଦରୁ, ଏହା ମଧ୍ୟ।
ଆଉ ଥରେ ଫେରିବି ମୁଁ ସୁଜାତା ଆପଣଙ୍କ ପାଖକୁ। ସୁଜାତା ମହାପାତ୍ର ଆମ ସହିତ ଆମ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ। ମୁଁ ଆଉ ଥରେ କହି ରଖିବାକୁ ଚାହିଁବି, ଆପଣ ଏ ଦୃଶ୍ୟ ଦେଖିବା ଦରକାର ରାଷ୍ଟ୍ରପତିଙ୍କର ବିଦାୟ ସମୟର। ଦୁଇଦିନିଆ ଓଡ଼ିଶା ଗସ୍ତ ସାରି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଫେରିଛନ୍ତି ଏବଂ ଭୁବନେଶ୍ୱର ବିମାନ ବନ୍ଦରରେ ତାଙ୍କୁ ବିଦାୟ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ସହିତ ପ୍ରଫେସର ଗଣେଶୀଲାଲ, ରାଜ୍ୟପାଳ ମଧ୍ୟ ଉପସ୍ଥିତ ରହିଥିଲେ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ସପତ୍ନୀକ ସପରିବାର ସହିତ ଓଡ଼ିଶା ଗସ୍ତରେ ଆସିଥିଲେ। ଭବ୍ୟ ସମାରୋହ ରହିଥିଲା ପୁରୀରେ ଆଜି ତାଙ୍କର ଏବଂ ସେଠି ଯୋଗ ଦେବା ପରେ ପରେ ଏଠି ବାହୁଡ଼ି ଯାଇଛନ୍ତି ଦିଲ୍ଲୀ ଅଭିମୁଖେ। ଅତ୍ୟନ୍ତ ସ୍ମରଣୀୟ ମୁହୂର୍ତ୍ତ, ଯେତେବେଳେ ସେ ମହାପ୍ରଭୁଙ୍କୁ ଦର୍ଶନ କଲେ, ପରେ ପରେ ବାନା ବାନ୍ଧିବା ସମୟରେ ଯେଉଁ ଭାବବିହ୍ୱଳ ହୋଇଥିଲେ, ଅଭିଭୂତ ହୋଇଥିଲେ, ତାକୁ ମଧ୍ୟ ସେବାୟତ ଉଲ୍ଲେଖ କରିଥିଲେ।